ପଡ଼ିଆରେ ରହିଛି ନବୀନଙ୍କ ପ୍ରଚାର କାର୍ଯ୍ଯକ୍ରମ। ହେଲେ ନବୀନଙ୍କ ପ୍ରଚାରକୁ ଭଣ୍ଡୁର କରିବାକୁ ବିଜେପି କରିଛି ଷଡ଼ଯନ୍ତ୍ର। ଖୋଦ୍ ଏନେଇ ଆଜି ବିଜେଡି ଅଭିଯୋଗ କରିଛି। ଆଉ ଏହି ଷଡ଼ଯନ୍ତ୍ର ପଛରେ ଅଛନ୍ତି ଖୋଦ୍ ରାଜ୍ୟର ପଞ୍ଚାୟତ ରାଜମନ୍ତ୍ରୀ ରବି ନାୟକ। ନବୀନ ଯେଉଁଠି ସଭା କରିବେ ସେଠି ଲକ୍ଷାଧିକ ଗାଁ ସାଥୀ ଏକାଠି ହୋଇ ଶକ୍ତି ପ୍ରଦର୍ଶନ କରିବାକୁ ନିଜେ ମନ୍ତ୍ରୀ ଗାଁ ସାଥୀ ସଭାପତିଙ୍କୁ ଦେଇଛନ୍ତି ପ୍ରସ୍ତାବ। ଗାଁ ସାଥୀ ସଭାପତି ନିଜେ ଅଡିଓ ଜାରି କରି ମନ୍ତ୍ରୀଙ୍କୁ ଧରା ପକାଇଛନ୍ତି। ପ୍ରଶ୍ନ ଉଠୁଛି, ନୂଆପଡ଼ା ଉପନିର୍ବାଚନ ପାଇଁ ସମଗ୍ର ଜିଲ୍ଲା ପାଇଁ ଆଦର୍ଶ ଆଚରଣ ବିଧି ଲାଗିଛି, ହେଲେ ଖୋଦ୍ ସରକାରୀ ଦଳର ମନ୍ତ୍ରୀ ଗାଁ ସାଥୀ କର୍ମୀଙ୍କ ଶକ୍ତି ପ୍ରଦର୍ଶନରେ ଯୋଗଦେଇ ସେମାନଙ୍କ ଦାବି ପୂରଣ ନେଇ କିଛି ଘୋଷଣା କରିବାର କାର୍ଯ୍ଯକ୍ରମ ରହିଛି। ଅସଲ କଥା ହେଉଛି, ଆସନ୍ତା 2 ତାରିଖରେ ଗାଁ ସାଥୀ ସେମାନଙ୍କ ଦାବି ପୂରଣ ପାଇଁ ସରକାରଙ୍କ ଉପରେ ଚାପ ପକାଇବାକୁ ଭୁବନେଶ୍ୱରରେ ଏକାଠି ହେବାର କାର୍ଯ୍ଯକ୍ରମ ଥିଲା। କିନ୍ତୁ ମନ୍ତ୍ରୀ ନିଜେ ଗତ 28 ତାରିଖ ସନ୍ଧ୍ୟାରେ ଗାଁ ସାଥୀ ସଭାପତି ଲକ୍ଷ୍ମୀଧର ବିଶ୍ୱାଳଙ୍କୁ ଫୋନ୍ କରି ଭୁବନେଶ୍ୱର ପରିବର୍ତ୍ତେ ନୂଆପଡ଼ାର ତରବୋଡ଼ ଧାନମଣ୍ଡି ପଡ଼ିଆରେ ସମାବେଶ କରିବାକୁ କହିଲେ। କାହିଁକି ଓ କ'ଣ ପାଇଁ ଜଣେ ମନ୍ତ୍ରୀ ଏପରି କଲେ, ତାକୁ ନେଇ ଉଠିଛି ପ୍ରଶ୍ନ। ଆସନ୍ତୁ ଶୁଣିବା ଖୋଦ୍ ଗାଁ ସାଥୀ ସଭାପତି ଜାରି କରିଥିବା ଅଡିଓ ବାର୍ତ୍ତାକୁ।
3 ଦିନ ତଳୁ ମାନ୍ୟବର ମନ୍ତ୍ରୀ ପଞ୍ଚାୟତରାଜ ଶ୍ରୀଯୁକ୍ତ ରବିନାରାୟଣ ନାୟକ ମହୋଦୟ ଯେଉଁଭଳି ଭାବରେ ଆମ ଟିମ୍କୁ ନିଜେ ମୋତେ ଫୋନ୍ କଲେ ଲକ୍ଷ୍ମୀଧର ବିଶ୍ୱାଳ, ଏବଂ ଆମେ ପ୍ରଚୁର ବର୍ଷା ସହିତ ଯେଉଁ 20-25 ଜଣ ଯାଇଥିଲୁ ସନ୍ଧ୍ୟାରେ 3 ଦିନ ତଳେ, ଯେଉଁଭଳି ଭାବରେ ଗୋଟିଏ ଏକତ୍ରୀକରଣ କରିବା ପାଇଁ ଗାଁ ସାଥୀର ପ୍ରସ୍ତାବ ଦେଲେ ଏବଂ ତା ପରଦିନ ଆମେ ପ୍ରସ୍ତୁତି ବୈଠକ ସାରି ବସିଥିଲା ବେଳେ ସନ୍ଧ୍ୟାବେଳେ, ଅର୍ଥାତ୍ ଗତକାଲି ପହରଦିନ ସନ୍ଧ୍ୟାରେ ସେ ସ୍ପଷ୍ଟ କଲେ ଯେ 2 ତାରିଖ ନୁହେଁ, 3 ନଭେମ୍ବରରେ କର। 3 ନଭେମ୍ବରରେ ନୂଆପଡ଼ା ନିର୍ବାଚନ ମଣ୍ଡଳୀ ସ୍ଥିତ କୋମନା ବ୍ଲକ ତରବୋଡ଼ ଏକ ପ୍ରସିଦ୍ଧ ଜାଗା, ତରବୋଡ଼ ଧାନମଣ୍ଡି ପଡ଼ିଆରେ ଏକ ସମାବେଶ କରିବା ପାଇଁ, ଏକ ଏକତ୍ରୀକରଣ କରିବା ପାଇଁ ପୁଣି ଥରେ ତାଙ୍କ ନିଜ ତରଫରୁ ସେ ସ୍ପଷ୍ଟ କଲେ। ମାନ୍ୟବର ମନ୍ତ୍ରୀ ତାଙ୍କ ତରଫରୁ ଆମକୁ ଏକଜୁଟ ହେବା ପାଇଁ କାହିଁକି ଡାକିଲେ ତାଙ୍କୁ ଜଣା, ଏଭଳି ଏକ ନିର୍ବାଚନ ଉପନିର୍ବାଚନ ପରିପ୍ରେକ୍ଷୀରେ। କିନ୍ତୁ ଆମର ନିବେଦନ, ନୂଆପଡ଼ା ନିର୍ବାଚନ ମଣ୍ଡଳୀ ନୂଆପଡ଼ା ବ୍ଲକର ଯେଉଁ ଅନୁରୋଧ ହେଲା ଯେ ଏଇଟାକୁ ଆମେ ଗୋଟେ ସମାବେଶ, ରାଜ୍ୟସ୍ତରୀୟ ଭୁବନେଶ୍ୱର ସମାବେଶ ବୋଲି ଭାବି ସମସ୍ତେ ଆସିବା ପାଇଁ ମୁଁ ନିବେଦନ କରୁଛି। ଯେବେ ନୂଆ ସରକାର ଆସିଲାଣି ଆଉ ଆଜି ସୁଦ୍ଧା ଯେଉଁ ଅଧିବେଶନ ସବୁ ହେଲାଣି, ଆମେ କେବେ ରାଜରାସ୍ତାକୁ ଯାଇନେ। ତେଣୁ ଏପରି ସ୍ଥଳେ ନୂଆପଡ଼ାର ଏଇ ନୂଆ ପରିବେଶକୁ ସାରା ଓଡ଼ିଶାର ଗାଁ ସାଥୀ ମେଟମାନଙ୍କୁ 3 ତାରିଖ ଦିନ ରାଜ୍ୟ ରାଜଧାନୀ ଭୁବନେଶ୍ୱରକୁ ଆସିବ ବୋଲି ଭାବି ନୂଆପଡ଼ାକୁ ଆସିବା ପାଇଁ ମୁଁ ବିନମ୍ର ନିବେଦନ ଜଣାଉଛି।
ଯେତେବେଳେ ନବୀନ ବାବୁଙ୍କର ପ୍ରୋଗ୍ରାମ ଫାଇନାଲ ହେଇଗଲା, ଠିକ୍ ସେଇ ସମୟରେ କିଛି ଲୋକ, କିଛି ଗ୍ରାମ ସାଥୀ ତା ପୂର୍ବରୁ ଆସିକିରି ତାଙ୍କ ବ୍ୟକ୍ତିଗତ ଯେଉଁ ଦାବି ରହିଛି ସେ ଦାବିକୁ ନେଇକିରି ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକକୁ ଭେଟିଲେ ଏବଂ କହିଲେ, ଯଦି ଆମ ଦାବି ପୂରଣ ନ ହୁଏ ତାହେଲେ ଆମେ 2 ତାରିଖ ଦିନ ଭୁବନେଶ୍ୱରରେ ଆନ୍ଦୋଳନ କରିବୁ। ଏଠି ରବି ନାୟକ କ'ଣ କଲେ? ରବି ନାୟକ କହିଲେ, 2 ତାରିଖ କାହିଁ କରିବ, 3 ତାରିଖ କର, ଭୁବନେଶ୍ୱରରେ କାହିଁ କରିବ, ନୂଆପଡ଼ାରେ କର। ସେଇ କୋମନା ବ୍ଲକର ତରବୋଡ଼ ଧାନମଣ୍ଡି ପଡ଼ିଆ, ଯେଉଁ ପଡ଼ିଆରେ ନବୀନ ବାବୁ ସଭା କରିବେ, ସେଇ ପଡ଼ିଆରେ ତମମାନେ ହଜାର ହଜାର ସଂଖ୍ୟାରେ ଆସିକିରି ସେଇଠି ଆନ୍ଦୋଳନ କର ବୋଲି ରବିନାରାୟଣ ନାୟକ କହିଛନ୍ତି। ଗାଁ ସାଥୀ ସଂଗଠନର ଯିଏ ରାଜ୍ୟ ସଭାପତି ଅଛନ୍ତି ଲକ୍ଷ୍ମୀଧର ବିଶ୍ୱାଳ, ତାଙ୍କୁ କହିଛନ୍ତି। ଏଥିରୁ ଆପଣ ଜାଣିପାରୁଥିବେ ଯେ କେଡ଼େ ବଡ଼ ଷଡ଼ଯନ୍ତ୍ର, ନବୀନ ବାବୁଙ୍କ କାର୍ଯ୍ୟକ୍ରମକୁ ଭଣ୍ଡୁର କରିବା ପାଇଁକି ଭାରତୀୟ ଜନତା ପାର୍ଟି କେଉଁ ଟାଇପ୍ର ହୀନ ରାଜନୀତି କରୁଛି।
ଆନ୍ଦୋଳନ ଗାଁ ସାଥୀ କରିବେ, ସରକାରର ଏଗେନଷ୍ଟ କରିବେ, ଆମେ ପରବର୍ତ୍ତୀ ମୁଁ ଯଦି ଆନ୍ଦୋଳନ କରିବେ, ସେମାନେ କାହାର ଏଗେନଷ୍ଟ କରିବେ? ସରକାରର ଏଗେନଷ୍ଟ କରିବେ। ଆମେ ନିଜେ କହିମୁ ସରକାରୀ ଦଳର ଲୋକେ ଯେ ତୁମେ ଆନ୍ଦୋଳନ କର,